ବର୍ତ୍ତମାନ ଆମେ ଚିଣ୍ଟୁ ଆଉ ମୁଁ ବର୍ତ୍ତମାନ ଏଠି ଷ୍ଟେସନରେ ବସିଛେ। ଯିବା କୋଉଠି ଯିବା ବାବା? ବାଲେଶ୍ୱର ଯିବା ଆଉ ମେଢ଼ ଦେଖିବା ପାଇଁ। ତ ଯିବାର ତ ବର୍ଷା ହେଉଛି, ମୁଡ୍ ନଥିଲା। ହଠାତ୍ ପ୍ରୋଗ୍ରାମ୍ କଲେ, ମୁଁ କହିଲି ଚାଲ ଷ୍ଟେସନ୍ ପାଖରେ, ଆମ ରୂପସା ଷ୍ଟେସନ୍ ପାଖରେ ଯେଉଁ ମେଢ଼ ଅଛି ଦେଖେଇକି ନେଇ ଆସିବି। ତ ଏଠି ଆଇଲା ପରେ ଦେଖିଲି ଟ୍ରେନ୍ ଟିକେ ଲେଟ୍ ଥିଲା, ତ ଏଠି ଆମେ ବସିଛେ। ତ ଟ୍ରେନ୍ ଆସିଲା ପରେ ଆମେ ଯିବା ବୁଲି ବୁଲାକି ପୁଣି 9ଟାରେ। ଏବେ ହେଇଗଲାନି ସନ୍ଧ୍ୟା 7ଟା ହେଇଗଲାନି। ପୁଣି ରାତି 9ଟାରେ ଟ୍ରେନ୍ ଗୋଟେ ରିଟର୍ଣ୍ଣ ଆସିବ ବାଲେଶ୍ୱରକୁ, ତ ସେଇଥିରେ ଆସିବା। ତ ଆପଣମାନେ ଆମ ସହିତ ରୁହନ୍ତୁ, ଦେଖିବେ ବାଲେଶ୍ୱର କେଉଁ କେଉଁ ମେଢ଼ ଆମେ ଦେଖିଲୁ, ଦେଖିବେ। ତ ଗାଇଜ୍, ଏବେ ଏଇ ଆମେ ଆସିକି ବାଲେଶ୍ୱରରେ ପହଞ୍ଚିଗଲୁ। ଆଉ ଏଇଟା ବାଲେଶ୍ୱର ଷ୍ଟେସନ ପାଖରେ ଫାଷ୍ଟ ମେଢ଼ ଆମେ ଏଠି ଫାଷ୍ଟ ଦେଖିବୁ। ତାପରେ ଏଠି ପାଖାପାଖି ଯେତିକି ସବୁ ମେଢ଼ ଅଛି ବୁଲି ବୁଲାକି ଆପଣମାନଙ୍କୁ ବି ଦେଖେଇବୁ। ଆଉ ଚିଣ୍ଟୁ ଦେଖନ୍ତୁ ମୋ ପାଖରେ, ମୋ ପାଖରେ ଛିଡ଼ା ହେଇଛି ଚିଣ୍ଟୁ ଏଇଠି। ତ ଆମେ ଯାଉଛେ ବର୍ତ୍ତମାନ ଦେଖିବା ପାଇଁ। ଚାଲନ୍ତୁ ଆପଣମାନେ ମୋ ସହିତ। ଟିକେ ଠିଆ ହଉ ଯା ନା, ସେଟା ଭୂତ ନୁହେଁ। ଦେଖିପାରୁଥିବେ ଗାଈ, ଚିଣ୍ଟୁ ପୁରା କାନ୍ଦୁଛି, ଡରୁଛି। ଭୂତ କହୁଛି, ଭୂତ ପଳେଇ ଚାଲ, ପଳେଇ ଚାଲ, କାନ୍ଦୁଛି ଭାଇ ଦେଖ। ତ ଗାଈ ଦେଖିପାରୁଥିବେ, ଆମେ ଚିଣ୍ଟୁ ମୁଁ ଚାଲିଛେ, ଚିଣ୍ଟୁକୁ ମୁଁ କାଖେଇଛି। ଆଉ ପଛରେ ବହୁତ ଭିଡ଼, ଗାଡ଼ି ଟ୍ରାଫିକ୍ ଆସିଛି। ତ ଯିବା ଏବେ ନେକ୍ସଟ ଠାକୁର ଦେଖିବା ପାଇଁ ଫାଣ୍ଡି ଛକ ଯିବା।
And we'll grow in number, fueled by them to see the horizon, turn us to thousands, and we'll grow in
ଏବେ ଯିବା ଫାଣ୍ଡି ଛକ ମେଢ଼ ଦେଖିବେ। ଏଇଠି ବହୁତ ସୁନ୍ଦର ଲାଇଟିଂ ହେଇଛି, ଚାଲନ୍ତୁ ଦେଖିବା।
On and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the
Chintu ବାବୁଙ୍କୁ ଭୋକ ଲାଗିଲାନି, ତ ସେ କହିଲା ଖାଇବା ଯାହାହେଲେ।
ଭୋକ ଲାଗିଲାନି, ସେ କହିଲା ମୁଁ ଖାଇବି, ତ ତା ପାଇଁ ଏଗ୍ ରୋଲ୍ ନିଆହେଇଛି, ସେ ବର୍ତ୍ତମାନ ଖାଉଛି। ତ ଫ୍ରେଣ୍ଡସ୍, ଏବେ ହିଁ ବୁଲି ବୁଲାକି ଆସିଲେ ଆମେ ବାଲେଶ୍ୱର ମେଢ଼ ଦେଖିକି ବୁଲି ବୁଲାକି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲେ। ଏବେ ଖିଆଖୁଇ କରିବା ଆଉ ଖାଇ ଖୁଆଇକି ପୁଣି ରେଷ୍ଟ କରିବା, କାହିଁକି ନା କାଲି ଦଶହରା, ଆମର ଏପଟେ ରାବଣ ପୋଡ଼ା ହେବ। ଯଦି କାଲି ବର୍ଷା ଯଦି ନ ହୁଏ, ତାହେଲେ ରୂପସାରେ ରାବଣ ପୋଡ଼ା ହେବ। ତ ରାବଣ ପୋଡ଼ା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଖାଇବା ପାଇଁ ମୁଁ ବସିଛି ଆଉ ଏପଟେ ଚିଣ୍ଟୁ ବାବୁ ହେଇ ଅଛନ୍ତି। ଚିଣ୍ଟୁ ବାବୁ।
ବସ।
କେମିତି ଲାଗିଲା ଆଜି ତମେ ବୁଲିଲ? ହଁ, କହ ଚିଣ୍ଟୁ। କହିପାରୁନୁ, ଚିଣ୍ଟୁ ବର୍ତ୍ତମାନ ଟେନସନ୍ରେ ଅଛି। ଆଉ ସେ କହୁଥିଲା କିଛି ଜିନିଷ କିଣିବ ବୋଲି କହୁଥିଲା ମୋତେ, ତ ମୁଁ ତାକୁ କିଛି କିଣିଦେଲିନି, କାହିଁକି ନା ଆମେ ଟାଇମ୍ କମ୍ ଥିଲା, ବହୁତ କମ୍ ଟାଇମ୍ରେ ଗଲେ ଆଉ ବହୁତ କମ୍ ମାନେ ଅଳ୍ପ ଜାଗା ବୁଲିକି ପଳେଇ ଆସିଲେ। ତ ସେ କହୁଥିଲା, ବାପା ଏଇଟା ନେବି, ସେଟା ନେବି। ମୁଁ କହିଲି, ତୁ ଏବେ ଚାଲ, ପଳେଇ ଚାଲ, ଆଉ ତୋ ମାମା ସାଙ୍ଗରେ ଆସିଲେ ଆମେ କିଣାକିଣି କରିବା। ତ ଆଉ ଯାହା ଖିଆପିଆ କଲା, ଖାଇକି ଆସିଲେ ଆମେ, ଆଉ କିଛି ଆଉ କିଣାକିଣି ନୁହେଁ, ଖାଲି ଖିଆଖୁଇ କରିଛେ ଯାହା, ଆଉ ବୁଲି ବୁଲାକି ପଳେଇ ଆସିଲେ। ଆଉ ବର୍ତ୍ତମାନ ଆମେ ଏଠି ଖାଇବା ପାଇଁ ବସିଛେ, ଚିଣ୍ଟୁ ବି ଖାଇବ। ଟି ସହିତ ଏଇଟା ହେଇଛି ସିମେଇ ହେଇଛି, ତା ସହିତ ଏଇଟା ପୋଟଳ ଆଳୁ କଷା ତରକାରୀ ଗୋଟେ ହେଇଛି। ଆଉ ବର୍ତ୍ତମାନ ଖିଆଖୁଇ କରିବା। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ଶେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଶୁଭରାତ୍ରି।